ଗଡୁନି ଘରୋଇ ବସ୍। ବସ୍ଷ୍ଟାଣ୍ଡରେ ବସ୍ ରହିଛି, ହେଲେ ଚଳାଚଳ କରୁନି। ରାଜ୍ୟରେ ଘରୋଇ ବସ୍ ମାଲିକ ସଂଘ ଆନ୍ଦୋଳନକୁ ଓହ୍ଲାଇଥିବାରୁ ସକାଳ 6ଟାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିଛି ବସ୍ ଚଳାଚଳ। ଧର୍ମଘଟ ଡାକରା ଫଳରେ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବସ୍ଷ୍ଟାଣ୍ଡରେ ଯାତ୍ରୀଙ୍କ ଅସମ୍ଭାଳ ଭିଡ଼। ପାର୍ବଣରେ ଦୂର ଦୂରାନ୍ତରକୁ ଯିବାକୁ ଥିବା ଯାତ୍ରୀମାନେ ଅପେକ୍ଷା କରି କେମିତି ଘରକୁ ଯିବେ ସେଥିପାଇଁ ବ୍ୟାକୁଳ। ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡ, ପୁରୀ ବସ୍ଷ୍ଟାଣ୍ଡ ହେଉ ଅବା ବୌଦ୍ଧ, କୋରାପୁଟ, ସବୁଠି ସମାନ ଦୃଶ୍ୟ।
ଆର୍ ପୂଜା ଟାଇମ୍ରେ ଆମେ ଖୁସିରେ ଛୁଆଙ୍କୁ ନେବୁ ଘରେ, ମାନେ ବାପା ମାଆଙ୍କ ସହିତ ଛୁଆମାନେ ଟିକେ ରହିବେ। ସ୍କୁଲ ଖୋଲିଲା ବେଳକୁ ଆମେ ଆଣି ଛାଡ଼ିଛୁ, ତାପରେ ଛୁଆଙ୍କ ସହିତ ଆମର ଦେଖା ଦର୍ଶନ ହେଇନି। ସେଥିପାଇଁ ଆମେ ବି ଖୁସିରେ ଆସିଥିଲୁ। ପିଲାମାନେ ବି ଛୁଟିରେ ଯାଇକିନା ଦୁର୍ଗା ପୂଜା ଛୁଟିରେ କଟେଇଥାନ୍ତେ, ସେୟା ଭାବିକି ଆମେ ପିଲାଙ୍କୁ ନେଉଥିଲୁ।
ଆପଣ ସମୟରେ ଦୁର୍ଗା ପୂଜା ସମୟରେ ବର୍ତ୍ତମାନ ଯେଉଁ ବନ୍ଧୁବାନ୍ଧବ ଯିବା ଆସିବା କରୁଛନ୍ତି, ସେଥିରେ ବହୁତ ହଇରାଣ ହରକତ ହେଉଛନ୍ତି। ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଯେଉଁଗୁଡ଼ା କାର୍ ଫାର୍ ଯାଉଛନ୍ତି, ଡବଲ ପଇସା ଦେଇକି ଯାଉଛନ୍ତି।
ଏଇଟା ଚାହୁଁଛୁ କି ଏ ଯେଉଁ ପ୍ରାଇଭେଟ୍ ବସ୍ ଉପରେ ଯେଉଁ ଷ୍ଟ୍ରାଇକ୍ଟା ଚାଲିଛି, ଯେଉଁ ଟପିକ୍ରେ, ସରକାର ତା ଉପରେ ଶୀଘ୍ର ଡିସିଜନ୍ ନିଅନ୍ତୁ, କିଛି ଗୋଟେ କରନ୍ତୁ, କାହିଁକି ବହୁତ ଜଣ ଟ୍ରାଭେଲର୍ସ ତାଙ୍କେ ଚାହୁଁଛନ୍ତି ଫେରିବାକୁ, ଫେରି ପାରୁନାହାନ୍ତି।
କଟକ ନେତାଜୀ ବସ୍ ଟର୍ମିନାଲ କିନ୍ତୁ ସୁନସାନ। ଘରୋଇ ବସ୍ ଧର୍ମଘଟର ପ୍ରଭାବରେ ବସ୍ଷ୍ଟାଣ୍ଡରେ ଜମିନଥିଲା ଯାତ୍ରୀଙ୍କ ଭିଡ଼। କିନ୍ତୁ ରେଳ ଷ୍ଟେସନରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଦୂର ଯାତ୍ରା କରୁଥିବା ଯାତ୍ରୀମାନେ ବହୁ ହଇରାଣ ହୋଇଥିବା ଦେଖିବାକୁ ମିଳିଛି। ଆଜିଠାରୁ ପାର୍ବଣ ଛୁଟି ଆରମ୍ଭ ହେଉଥିବା ବେଳେ ପିଲାଛୁଆ ଧରି ନାକେଦମ ହୋଇଛନ୍ତି ଲୋକେ। ଚଢ଼ା ଦରରେ ଟ୍ୟାକ୍ସି ଭଡ଼ା କରି ଗନ୍ତବ୍ୟସ୍ଥଳକୁ ଯାଉଥିବା ଦେଖାଯାଇଛି।
ବସ୍ ପାଇଁ ଆମେ ବହୁତ ହଇରାଣ ହେଉଛୁ। ଆମେ ନବରଙ୍ଗପୁରରୁ ଆଇଲୁଣି, ଆସିକି ଏଠି କଟକରେ ଜଗିଛୁ ଷ୍ଟେସନରେ, ଟ୍ରେନରେ ଯିବୁ, ବସ୍ର କିଛି ବ୍ୟବସ୍ଥା ନାହିଁ। ଘରୋଇ ବସ୍ ଧର୍ମଘଟ ପାଇଁ ଆମେ ବହୁତ ହଇରାଣ ହେଉଛୁ। ପିଲା ଛୁଆଙ୍କୁ ଧରିକି ଆସୁଛୁ, ଟ୍ରେନ୍କୁ ଜଗିଛୁ। ଟ୍ରେନ୍ ବି କେଉଁ ଟ୍ରେନ୍ ବିଳମ୍ବରେ ଅଛି, ଟ୍ରେନ୍ରେ ବି ପ୍ରବଳ ଭିଡ଼, ଟ୍ରେନ୍ରେ ବି ସିଟ୍ ମିଳିବ କି ନାହିଁ।
ମେଡ଼ିକାଲକୁ ଆସିଥିଲି ଆଉ ବସ୍ ବନ୍ଦ ହେବ ବୋଲି ମୁଁ ଜାଣିନଥିଲି। ଆଉ ଅନେକ ଭାଇମାନେ ମଧ୍ୟ ଅଛନ୍ତି, ଆମେ ଏ ପ୍ରକାର ଅସୁବିଧାରେ ଅଛୁ। ଆଉ କି ପ୍ରକାର ଭାବରେ ଆମେ ଯାଇପାରିବୁ? ବାଲିଗୁଡ଼ା ପଟେ ବସ୍ ଯାଉନାହିଁ କି ରାଇକିଆ ପଟେ ବସ୍ ଯାଉନାହିଁ।
ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଧର୍ମଘଟ ସତ୍ତ୍ୱେ କିଛି କିଛି ସ୍ଥାନରେ ଘରୋଇ ବସ୍ ଚଳାଚଳ କରୁଥିବା ଦେଖିବାକୁ ମିଳିଥିଲା। ସଂଘର ନିଷ୍ପତ୍ତି ବିରୁଦ୍ଧରେ ବାଲେଶ୍ୱରର ଗୋଟିଏ ବସ୍ ମାଲିକ ସଂଘର ବସ୍ ବିଭିନ୍ନ ଅଞ୍ଚଳକୁ ଚଳାଚଳ କରିଛି। ଗଞ୍ଜାମ ଜିଲ୍ଲାରେ ମଧ୍ୟ କିଛି କିଛି ଘରୋଇ ବସ୍ ଚଳାଚଳ କରିଛି। ସେପଟେ ରାଜ୍ୟ ପରିବହନ ବସ୍ ଦ୍ୱାରା ମଧ୍ୟ ଯାତ୍ରୀମାନେ ଯାତ୍ରା କରିଛନ୍ତି।
ଆମେ ରାଜ୍ୟ ସଂଘକୁ ବିରୋଧ କରୁନୁ, କିନ୍ତୁ ଲୋକଙ୍କ ସ୍ୱାର୍ଥରେ ଦୁର୍ଗା ପୂଜା ଯେଉଁ ଗୋଟେ ଉତ୍ସବ ମୁଖରିତ ସମୟରେ ଯେଉଁ ବସ୍ ବନ୍ଦ କଲେ, ସାଧାରଣ ଲୋକ ହଇରାଣ ହରକତକୁ ଚିନ୍ତାଧାରା ରଖି ଆମ ବାଲେଶ୍ୱର ଜିଲ୍ଲା ଘରୋଇ ବସ୍ ମାଲିକ ସଂଘର ସମସ୍ତ ସଦସ୍ୟ ନିଷ୍ପତ୍ତି ନେଲେ ଯେ ଆମେ ବସ୍ ଚଳାଇବୁ।
ମୁଖ୍ୟ ଦାବି ଆମର ଅଛି, ଲକ୍ଷ୍ମୀ ବସ୍ ସରକାର ପ୍ରଥମେ ନିଷ୍ପତ୍ତି ନେଇଥିଲେ ସେ ପଞ୍ଚାୟତରୁ ବ୍ଲକକୁ ଯିବ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତା ପଞ୍ଚାୟତରୁ ବ୍ଲକକୁ ଯାଇ ବ୍ଲକରୁ ଜିଲ୍ଲା ସ୍ତରକୁ ଆସୁଛି। ତେଣୁ ଆମର ମୁଖ୍ୟ ଦାବି ରହିଛି ସେ ଗାଡ଼ି ଗୁଡ଼ାକ ଯେମିତି ପଞ୍ଚାୟତରୁ ବ୍ଲକକୁ ଚାଲିବ, ସେତିକି ସୁବିଧା ହେଲେ ଆମର କୌଣସି ଅସୁବିଧା ଆଉ ନାହିଁ।
ସୋ OSRTC ସବୁ ବସ୍ ଚାଲିଛି ଆଣ୍ଡ ଆମେ ଏକ୍ସଟ୍ରା ସର୍ଭିସେସ୍ ବି ଦେବୁ। ସୋ ଆମ ବସ୍ ସେଟା ଅଟକିବନି। OSRTC ଯେଉଁ ଯେଉଁ ଜାଗାରେ କାମ କରୁଛି, we will make sure that ଆମେ ଆମର ରୁଟ୍ କ୍ୟାନସଲ୍ ହେବନି ଆଣ୍ଡ ଆମେ ଯେଉଁଠି ବି ପସିବଲ୍ ଆମେ ତାର ରୁଟ୍ସ ଏନହାନ୍ସ କରିଦେବୁ।
ରାଜ୍ୟରେ ଲକ୍ଷ୍ମୀ ବସ୍ ଯୋଜନାକୁ ବିରୋଧ କରି ଧର୍ମଘଟ ଡାକରା ଦେଇଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଫଳରେ ରାସ୍ତାରେ ଆଜି ଗଡ଼ିନି ରାଜ୍ୟର ପ୍ରାୟ 14,000 ଘରୋଇ bus. Bureau report, Kalinga TV.